ଭାଇମାନେ, କମସେ ଆସିକି ଗୋଟେ କାମ ପାଇଁ ଦୌଡ଼ିକି ଆଇଲି। ତ ଯାଇଥିଲି ପାୱାର ଟିଲର ଚଲେଇଥାଏ, ତ ଚଲେଇକି ଆଇଲି। ଚଲେଇଲା ଭିତରେ ଏଇ ଯେଉଁ ଷ୍ଟାର୍ଟରଟା କୁହନ୍ତି, ତ ଷ୍ଟାର୍ଟରଟା କେଉଁଠି ହଜିଗଲା କି ଜାଣେ। ହଜିଲା ପରେ ଆଉ ଯେହେତୁ ଷ୍ଟାର୍ଟ କରିପାରିଲିନି, ପାଣି ପିଇଲା ବେଳେ ବନ୍ଦ କରିଦେଇଥିଲି। ଆଉ ଜଷ୍ଟ ଦେଖେଇବି, ଚାଲନ୍ତୁ ଆପଣଙ୍କୁ। ଇଏ ରୋଟର ଗାଡ଼ି, ଛୋଟ ଗାଡ଼ିଟା ବୁଲୁଛି, ଦେଖିବା ତାକୁ, ଦେଖିବା କେମିତି ବୁଲୁଛି। ଇଏ ଯୋଉ ପାୱାର ନା ୱିଥଡ୍ର ନା କ'ଣ କୁହନ୍ତି, ଏଟା ଭୁଲିଗନି। ମୋର ବେଶୀ ଇଂଲିଶ ଲୋକ ଆଉ ଇଂଲିଶ ଲୋକ ବେଶୀ ଟିକେ। ଆଉ ଦେଖନ୍ତୁ, ଏଗୁଡ଼ାର କ'ଣ କି ଚାଷ ନିଜର ଯଦି ଥିବ ଆପଣମାନଙ୍କର, ତ ନିଜେ ଚଷିବା ପାଇଁ ଭଲ। ଆଉ କିନ୍ତୁ ଖରାଦିନଟା ଦି ଗାର ନିହାତି ପକେଇବା ଦରକାର। ଆଉ ପଡ଼ିଆ ବିଲ କେବଳ ହବ ନାହିଁ ଭାଇମାନେ, ପାଣି ଯେତେ ଥାଉ ପଡ଼ିଆ ବିଲ କେବେ ହବ ନାହିଁ। ଆଉ ଦେଖନ୍ତୁ, ଏଇ ୱିଡ୍ରରେ କାହିଁକିନା ଏକାଥର ଯଦି କାଦୁଅ କରିବେ ତାହେଲେ ହବ। ଯଦି ଆପଣ ଡବଲ ଥର ଏକୁ ଚଷିବେ, ୟାକୁ ମାନେ ଡବଲ ଥର କରିବେ, ବିଲକୁଲ ମାନେ ଘାସ ଠେଲିବନି, ସମୁଦାୟ ଟୋଟାଲ ଘାସ ଯେତିକି ନା ଗୁରେଇ ହେଇଯିବ। ଆଉ ଯାହାକୁ ବି ଯେହେତୁ ଯେଉଁମାନେ ବି ଯଦି କରୁଛନ୍ତି ଏଇଟା ଚାଷ, କିଛି ଅସୁବିଧା ନାହିଁ ମଧ୍ୟ। କିନ୍ତୁ ବାକି ରହିଲା ଏଇ ଯେଉଁ ରୋଟର ଦୁଇଟା ବୁଲୁଛି, ତ ସେ ରୋଟର କମ୍ ସେ କମ୍ ଆଉ ଆହୁରି ଲମ୍ବା ଲମ୍ବା କି ବଡ଼ ବଡ଼ ଥିଲେ ଭଲ ହେଇଥାନ୍ତା। ଟିକେ ଛୋଟ ହେଇଗଲା, କାହିଁକିନା ଇଏ ହେଉଛି 7 HP ମଟର। ଇଏ ହେଉଛି 7 HP ମଟର, କିଛି ଅସୁବିଧା ନାହିଁ ମଧ୍ୟ, ବହୁତ ହେଭି ମେସିନ୍। ଆଉ ବାକି ରହିଲା, ଆଉ ଚାଲ, ଆମର ଯେମିତି ୱିଡ୍ର ଯେତିକି ଉଷାର ବି ଯାଉଛି, ମାନେ ପାୱାର ଟିଲର ଯେତିକି ଉଷାର ହଳ କରିବ, ଇଏ ବି ସେତିକି ଉଷାର ହଳ କରିବ। ଆଉ ବାକି ରହିଲା ଇଏ କ'ଣ କି ଥରେ ଯଦି ହଳ ହେଇଥିବ ଟ୍ରାକ୍ଟରରେ, ଟ୍ରାକ୍ଟର ଗିୟରରେ କେବେ ବି ପଶି ପାରିବନି। ଯେଉଁ ଟ୍ରାକ୍ଟର ତଳେ ମାନେ ଥରେ ଚଷିଥିବ, ସେ କାର କେବେ ବି ଚଷି ପାରିବନି। ତ ଚାଲ, ମୁଁ ଯାଉଛି ମୋର, କାହିଁକିନା ଏଇ ଯେଉଁ ଷ୍ଟାର୍ଟର ଦେଖିପାରୁଥିବେ ଏଇଟା, ତ ଏଇଟା ହଜି ଯାଇଥିବାରୁ ମାନେ ହଜିଗଲା ପୁରା, ଆଜି ହଜିଗଲା। ତ ଷ୍ଟାର୍ଟ କରିକି ଗଲି, ଷ୍ଟାର୍ଟ କରିକି ଗଲା ପରେ ଆଉ ଦେଖିଲି ଯେ ସେଠି ପାଣି ପିଇ ବୁଲିବା, ପାଣି ପିଇଲା ବେଳକୁ ପାଣି ପିଇ ସାରିକି ଆଉ ଦେଖେଇ ପାରିଲିନି। ଯେହେତୁ କ'ଣ ଦେଖି ପାରିଲିନି, ଆଉ ଦେଖିଲିନି, ମାନେ ବ୍ୟାଗରେ ପୁରେଇଥିଲି, କିନ୍ତୁ କୁଆଡ଼େ ଗଲା କି ଜାଣେ, ଆଉ ଖୋଜିଲେ ପାଇଲିନି ମଧ୍ୟ। ତ ଚାଲ, ଯାଇକି ପୁଣି ଷ୍ଟାର୍ଟ କରିବା। ସେ ମୋ ଗାଡ଼ି ବହୁତ ବାଟ ଅଛି, କମ୍ ସେ କମ୍ ଆମ ଘର କତିକି ଆଇଲେ। ଆମର ଦୁଇଟା ଦେଇଥିଲେ ଯେହେତୁ ଏଇ ଷ୍ଟାର୍ଟରଟା ଦୁଇଟା ଦେଇଥିବାରୁ ସେଥିପାଇଁ ଗୋଟେ ଆଣିଲି। ଯଦି ହଜିଥାନ୍ତା, ମୁଁ ଏଇନା ଆଜି ବନ୍ଦ କରିକି ପୁଣି ଯାଇଥାନ୍ତି କୁଆଡ଼େ, କିଣିତେ ପୁଣି ଯାଇଥାନ୍ତି। ବଡ଼ ଟେନସନ୍ ଭାଇ। ତ ଚାଲ, ଦେଖାଯାଉ। ବାକି ରହିଲା ଜଷ୍ଟ ମୁଁ ଦେଖିବି ପାୱାର ଟିଲର ନିଜେ ଚଷିଲା ବେଳକୁ ଭାଇ ମାନେ କମ୍ ସେ କମ୍ ନିଜର ମୋର ଚଷି ମାନେ 4 ଘଣ୍ଟାରୁ 5 ଘଣ୍ଟା ଅଧିକ ଚଷିବାର ନାହିଁ। ନିଜେ ଯେତିକି ବି ପାରିବି ସେତିକି ଚଷିବି। ଆଉ ତଳା ବିଲକୁଲ ମରାଇନି। କାଲି ଲୋକ ରୋଇତେ ଆସିବେ, ଲୋକ ରୋଇବେନି ତ ତାଙ୍କୁ କ'ଣ କରିବା, ତଳା ମରାଇବା। ତଳା ମାରିକି ଗଲା ଖାଲି ଯେଉଁ ପକେଇଥିଲି ଧାନ ରୁଆ ସରିଲା ବେଳେ, ଧାନ ରୁଆ ମୋର ସରିନି ବିଲକୁଲ, ଲୋକଙ୍କର ଅଲରେଡ଼ି ସରିଗଲାଣି କିଛି କିଛି ଲୋକଙ୍କର। ବାକି ମୋର କମ୍ ସେ କମ୍ 5 ଦିନ ଲାଗିବ, ଯେତିକି 5 ଦିନ ଭଳିଆ ପ୍ରାୟତଃ ଲାଗିବ ମୋତେ ଲାଗୁଛି। ତ ଚାଲ, ଯାଇକି ତାକୁ ହଳ ବୁଲେଇଦେବା। କି 9ଟା 5 ହେଇଗଲାଣି ଭାଇମାନେ। ଆଉ ଯାଇକି ଆହୁରି ପହଞ୍ଚିବି ଅଧଘଣ୍ଟା ପରେ ଯାଇକି, କାହିଁକିନା ବହୁତ ବାଟ ଇଆଡ଼େ ବିଲରେ ମାନେ ତ ହଳ କରିଥିନି। ତ ସେଠି କାହିଁକିନା ଷ୍ଟାର୍ଟରଟା କୁଆଡ଼େ ଖସିଲା ମୁଁ ଜାଣିନି ଏଯାଏଁ। ଆଉ ତାକୁ ଷ୍ଟାର୍ଟର ଦେଖିପାରୁଥିବେ, ଏଇଟା ମେନ୍ ହେଉଛି ଏଇଟା ଭାଇ, ଗାଡ଼ି ବନ୍ଦ କଲା ମାନେ ଏଇଟା ନିହାତି ଦରକାର। ତ ଏଇ ରାସ୍ତା ଉପରେ ବସୁଛୁ ବର୍ତ୍ତମାନ। ଆଉ ମୋ ଦାଦା ତାର ଦେଖିପାରୁଥିବେ, 9ଟା ହେଲାନି, ସେ ଖାଇ ବସିଛି ଆଉ ଖାଇଲାନି ମଧ୍ୟ। ଏ ତାର ଛତୁ ତରକାରୀ। ଆଉ ଏଇଟା ହେଲା ଜଙ୍ଘାର, ଯେହେତୁ ଜଙ୍ଘାର ନାଗା ଗଡ଼ିଆ କୁହନ୍ତି ଏଇଟା, ତ ନାଗା ଗଡ଼ିଆ କତିରେ ବର୍ତ୍ତମାନ ଅଛି ମୁଁ। ଗଡ଼ିଆ ମାନେ ସେପଟକୁ ଚଷୁଛି ବିଲଟା। ଆଜି ଯାହା ଯେତିକି ବି ଚଷା ହବ, ଆଜି 4 ଘଣ୍ଟା ନହେଲେ 5 ଘଣ୍ଟା ଚଷିମି। 6ଟାରୁ ଭାଇ ଚାଲିନି, 6ଟାରୁ 8ଟା ପର୍ଯ୍ୟନ୍ତ ପ୍ରାୟତଃ ଚଲେଇଛି। 8ଟା ଏଇ ଘଣ୍ଟେ ଯିବା ଆସିବାର ମୋର ଟାଇମ୍ ଗଲା। ପୁଣି ଆହୁରି ଅଧଘଣ୍ଟେ ଦେଖି, ଆଉ ଘଣ୍ଟେ ଭଳିଆ ଚଲେଇମି, ବନ୍ଦ କରିଦେମି। ବନ୍ଦ କରି କେଉଁଠି ତଳା ମାରିବାକୁ ପଡ଼ିବ ଯେମିତି ହେଲେ। ଶୁଖୁଲା ମୁକୁଲା ତଳା ମାରିବି, କିନ୍ତୁ କାଦୁଅ ଲାଗୁଛି ଭାଇ।
ଏ ଗଡ଼ିଆଟା ଦେଖିପାରୁଥିବେ, ଜଙ୍ଘାର ଗଡ଼ିଆ। ଏଇଟା ହେଉଛି ସବୁଠୁ ବଡ଼ ଗଡ଼ିଆ। ପ୍ରତ୍ୟେକ ବର୍ଷ ଆମେ ଛୁଆବେଳୁ ଏଇ ଗଡ଼ିଆରେ ମାନେ ଗାଧେଇକି ବଢ଼ିଛୁ। ଏବେ ଆଉ ଗାଧଉନୁ ଏଠାରେ, କାହିଁକିନା ଗାଁ ଗାଁ ମାନେ ଘର ଘରକା ଚାରି ପାଞ୍ଚଟା ଗଡ଼ିଆ ହେଇଗଲା ସମସ୍ତଙ୍କର। ତ ନହେଲେ ଏଇଠି ଖରା ଦିନ କ'ଣ, ବର୍ଷା ଦିନ କ'ଣ, ସବୁବେଳେ ଆସୁ ଏନି ଟାଇମ୍। ମାନେ ପାଣି ନଥିଲା ବିଲକୁଲ କହିବାକୁ ଗଲେ। ଆମର ଗୋଟିଏ ଟ୍ୟୁବୱେଲ୍ ଥିଲା ଗାଁରେ। ଆଉ ଏଇ ଗଡ଼ିଆରେ ମାନେ ଗାଧେଇକି ବଢ଼ିଛୁ ଭାଇ ମାନେ। ଏ ଗଡ଼ିଆ ଏବେଠୁ ସେମିତି ଅଛି। ତ ଚାଲ ଯିବା ଏଇନା, ବହୁତ ବାଟ ଯିବା, ଦେଖେଇବି ଆପଣଙ୍କୁ ଟିକେ। ଗାଡ଼ି ବି ଦେଖା ହଉନି, ମୋ ଗାଡ଼ି ବି। ଦେଖା ହଉନି ଗାଡ଼ି ବିଲକୁଲ। ଏଟା କ'ଣ ହବ?
ପକେଇ ଦିଅ ବୋଲେ ରୋଷେଇ ବୋଲି ପକେଇ ଦଉଛି, ଆଉ କଣ କରିବି?
ଦେଖିପାରୁଥିବେ ଏପଟରେ କ'ଣ କି ଆମର କହିବା ଏମି ଏପଟରେ ବେଶୀ ଇଣ୍ଟରେଷ୍ଟ ନାହିଁ କାହାର ବି, ମାନେ ଧାନ ଚାଷ ହଉ ଯେକୌଣସି ଯାହା ବି ଚାଷ, ମାନେ ମନ ଦେଇ କେବେ କରିବେନି ଏପଟେ ଚାଷ ଭାଇ। ଆଉ ଇଏ ସବୁ କ'ଣ ପାଉଡ଼ର ଗୋଟେ ପକାଉଥିଲେ, କହିଲେ ମାଟି ହାଲକା ରହିବ। ତାର ମାଟି ହାଲକା ରହୁଛି, ତାର କ'ଣ ରହୁଛି ତାର କହିପାରିବିନି ଏଇଟା। ଆଉ ଦେଖାଯାଉ, କାହିଁକି ନା ଆଉ ସେପଟରେ ଯେଉଁ ଆମର ଭଦ୍ରକ ଲାଇନରେ ଭଦ୍ରକ ଚାଷୀ ଭାଇମାନେ, ଧାନର ମେନ୍ ହେଉଛି ଧାନ ଚାଷ ଭାଇମାନେ, ତାଙ୍କର ଖାଇବା ଚାହେ ବିକିବା, ଏକୁ ନେଇକି ତାଙ୍କର ମାନେ ପୁରା କହିବାକୁ ଗଲେ ଜୋରଜାର ମୁଲକ ତାର ଏମିତି ଖଟନ୍ତି। ଆଉ ଏପଟର ଏତେ ଇଣ୍ଟରେଷ୍ଟ ନାହିଁ, ଯେଉଁମାନେ ଧାନ ଚାଷ କରୁଛନ୍ତି ଏତେ ମାନେ ଧ୍ୟାନ ଦିଅନ୍ତି ନାହିଁ କୌଣସି ସାର ମସଲା ଚାହେ ଯେକୌଣସି ଜିନିଷ। ଏଇ ଗୋଟେ ପାଉଡ଼ର କହିଲେ ଭାଇ, ଆଉ ଏଗ୍ରିକଲଚରରୁ ମିଳିଛି, ଯେହେତୁ ଆମର ପଞ୍ଚାୟତରୁ ମିଳିଛି ଯେଉଁଟା କହନ୍ତି ତ ଫ୍ରିରେ ମିଳିଥିଲା। କହିଲା ବିଲରେ ପକେଇଦେବ ଏଇଟା, ବିଲରେ ପକାଉଛନ୍ତି। ସେ ଜାଣିନାହାନ୍ତି, କହୁଛନ୍ତି କି ପାଉଡ଼ର ଦେଖାଉଥିଲେ ଜଷ୍ଟ। ଆପଣ କହିପାରିବେ ନିହାତି, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। ମୋ ଦାଦା କହୁଛି ଉପରେ ଷ୍ଟାର୍ଟରଟା ଥିଲା, ଆଉ କୁଆଡ଼େ ଖସି ପଡ଼ିଲା କି କେଉଁଠି ଖସେଇଲି କି ପତା ନାହିଁ ଭାଇ। କାଦୁଅରେ ଖସିଲା ମାନେ କେବେ ପାଇବନି ଏଠି। କହିଲା ଉପରେ ଥିଲା କହୁଛି, ଏଠି କେଉଁଠି ବି ନାହିଁ। କୁଆଡ଼େ ରଖିନି କି ମନେ ନାହିଁ, ଖସିତ କେଉଁଠି ଜଣା ପଡ଼ିବନି ନା ରଖିନଥିଲେ ରଖିନି ବୋଧେ। ଏଠି ଷ୍ଟାର୍ଟ କରିବା ନା, ଷ୍ଟାର୍ଟ କରି ପୁଣି ବୁଲେଇବା। 11ଟା ହେଇଗଲାଣି, ଖାଇବା ଆଣିଛନ୍ତି ଆମର, ଦେଖିପାରୁଥିବେ। ତ ଖାଇବା ଭାଇ ଗରମ ଗରମ ଭାତ, ଦେଖିଲା ବେଳକୁ ବର୍ଷା ନାହିଁ କିଛି ନାହିଁ, ଆଉ ଗରମ ଭାତ ଆଣିଛନ୍ତି।
ବର୍ଷା ନାହିଁ।
ସୁଧୁ ପାଣି ନାହିଁ, ମାନେ ତଳେ ପାଣି ନାହିଁ। ଆଉ ସେଇଟା ହଳ ବୁଲଉଛି, ଦେଖିପାରୁଥିବେ, ଅଳ୍ପ ଟିକେ ଟିକେ ପାଣି, ଚୁରୁ ଚୁରୁ ପାଣି ଯାହା ବୁଲେଇଲା ଆପଣଙ୍କୁ ଦେଖେଇ ପାରୁନି। ଏତେ ଏବେ ଦେଖେଇବି କହିବି, ଦେଖିବା ବୁଲେଇନି। ଆଉ ଘଣ୍ଟେ ଭଳିଆ ବୁଲେଇବି, କାହିଁକି ନା ଏଇଟା ତଳା କିଛି ମାରିବାକୁ ପଡ଼ିବ, ନହେଲେ ହେବନି। କାହିଁକିନା ବୁଧବାର ଦିନ, ବୁଧବାର ଆସିବେ ଯେହେତୁ ଆମର ରୋଇତେ ଆଇଲା ବେଳକୁ ଦେଖ ତଳା ମାରିଥିବେ, କେହି ନଥିବେ, ସିଏ ନିଜେ ମାରିବେ, ନିଜେ ରୋଇବେ। ମାନେ ଟେନସନ୍ ଭାରି ଭାଇ, ରୁଆ ନ ସରିଲା ପର୍ଯ୍ୟନ୍ତ ବହୁତ ଟେନସନ୍। ପୁରା ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ ପାଣି ନାହିଁ, ସେମିତି ଶୁଖିଲାରେ ମାରୁଛି, ଖାଲି ଅଳ୍ପ ଟିକେ ଟିକେ ପାଣି ଅଛି। ତ ମୋରା ସରିନି, ଗୋଟେ ଗାଡ଼ି ବି ଅଧା ହେଇନି ଭାଇ ମାନେ। ତ ଚାଲ, ଆଜି ଆସିକି 6ଟା ହେଇଗଲା, 6ରୁ ଆସିକି 6ରୁ ଖଟିବାକୁ ପଡ଼ିଲା। ଆଜି ଏଇ ଗାଡ଼ି ଚଲଉ ଚଲଉ ଏଇଠି ବି ଏଇ ବିଲର ଛାଡ଼ି ଦେଇ ପଳେଇମି ଗାଡ଼ି, ଦେଖିପାରୁଥିବେ ଏଇଟା। ଆଉ ବାକି ରହିଲା, ଆଉ ଭାଇମାନେ ଆପଣମାନେ ଯେହେତୁ ଚାଷ ଧାନ ଚାଷ କେତେ ବାଟ ଗଲା ନିହାତି କମେଣ୍ଟ କରିବେ ଭାଇମାନେ। ଆଉ ନିହାତି ଆପଣମାନେ କମେଣ୍ଟ କରିବେ ଯେମିତିକି କେତେ ଚାଷ ହେଲା ନା କି ନାହିଁ ଆପଣ ଆଡ଼େ, କାହିଁକିନା ଏପଟର ବର୍ଷା ନଥିଲା, ତ ଏଇ ଲାଷ୍ଟ ବର୍ଷା ଜଷ୍ଟ ଟିକେ ଟିକେ ପାଣି ଥିଲା। ଆଉ ସେମିତି ମୁଁ କାଦୁଅ କରିଦେଇଛି, ଦେଖିପାରୁଥିବେ କାଦୁଅ ହେଇନି ଇଏ, ତ ଗାରେ ଗାରେ ପକେଇ ଦେଇଛି, କାଳେ ଆଜି ବର୍ଷା ହବ ବୋଲିକା ସେ ପାଇଁ ଗାରେ ଗାରେ ପକଉଥିଲି। ଆଉ ବାକି ରହିଲା ଚାଲ, ଆଉ ଇଏ ହବ ଆପଣଙ୍କୁ ଦେଖା ହବନି ବହୁତ ବାଟରୁ, ମାନେ ଏଠି ବିଲ କେତେ ମାଣ ଆପଣଙ୍କୁ କହିବି? ସେ 6 ମାଣ ବିଲ ଭାଇ, 6 ମାଣ ବିଲ। ଆହୁରି ଚଷା ହେଇନି, ଦେଖିପାରୁଥିବେ ଏଇପଟ ଚଷା ହେଇନି, ଆହୁରି 2ଟା କିଆରି ଇଏ, ଆଉ ତଳ କିଆରି, ଆଉ ହେଲା ଆଉ ସେପଟରେ ବି ଆହୁରି 2ଟା କିଆରି, ବଡ଼ ବଡ଼ କିଆରି ଭାଇ। ଆଖି ପାଉନି, ମାନେ ଡର ଲାଗୁଛି, ମାନେ ଚାଷ କରତେ ଡର ଲାଗୁଛି ଭାଇ। ମାନେ ଦେଖାଯାଉ, ଆମ ରାଜା ଯେ ପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଏ ଚାଷ ଚଲେଇବାକୁ ପଡ଼ିବ ଭାଇ ମାନେ। ତ ଚାଲ ଆଉ ଯିବା ଘରକୁ ପଳେଇବା, କାହିଁକିନା ଟିକେ ଗାଧୋଇବାକୁ ପଡ଼ିବ ଭାଇ। କମ୍ ସେ କମ୍ ମୁଁ 3ଟା 3:30 ପାଖାପାଖିରେ ବନ୍ଦ କରିଦେଲି, କାହିଁକିନା 5 ଲିଟର ତେଲ ଆଣିଥିଲି, ତେଲ ଭାଇ ସରିଗଲାଣି, ଆଉ ଟିକେ ଜଷ୍ଟ ଅଛି ଲାଗିଛି କେମିତି, ନହେଲେ ଆହୁରି ଚଷିଥାନ୍ତି। କାହିଁକିନା ଚଷିବା ଆଗରୁ କାଲିକି ରୋଇତେ ଆଇଲେ କୌଣସି ଲୋକ ବି ଏଠି ମାନେ ସେମାନେ ତଳା ମାରିବେ ନ ମାରିବେ, ଅଳ୍ପ ଦିଟା ତଥାପି ମାରିଦେଇଛୁ ଆମେ। ଆଉ ଚେଷ୍ଟା କରିମି ଏଇ ପାଣି କାଲିକି ନଥିବ, କାହିଁକିନା ଭାଇ ଉପରୁ ପୁରା ପାଣି ଆଣିଥିଲି ଏଇ ପଡ଼ିଆ ବିଲରୁ, ତ ସେଠି ଯାହା ଟିକେ ଟିକେ ଆଣିଥିଲି ପାଣି। ତ ଚାଲ ଆଉ ଯିବା ଘରକୁ। ଆଉ ଯେଉଁମାନେ ବି ଯଦି କିଛି ମାନେ ଯେହେତୁ ପନିପରିବା କୌଣସି ଜିନିଷ ଦେଖେଇ ପାରୁନି ଭାଇମାନେ, କାହିଁକିନା ଏଇ 15 ଦିନଟା ଆପଣଙ୍କୁ ଯେହେତୁ ଏଇ ବିଲ କାମ ଚାହେ ଆମର ଧାନ ଚାଷ କାମ ହେଇ କେବଳ କହିବି ଆପଣଙ୍କୁ। ଆଉ ଯେହେତୁ କହୁଥିଲି ଆପଣମାନଙ୍କୁ ସେତେବେଳେ ଯେହେତୁ ପାଉଡ଼ର ପକାଉଥିଲେ ଭାଇମାନେ, ଏଠିକାର ଚାଷୀ ଯେହେତୁ ଆପଣ ଜାଣିଥିବେ ଖାଲି ଖାଇବା ପାଇଁ ଚାଷ କରନ୍ତି ସବୁ ଯେତିକି, ନହେଲେ ସେମିତି କିଛି ବିକିବା ପାଇଁ ପଚାରିଲେ କାହାର ରୁହେନି ବିଶେଷ ମଧ୍ୟ। ବର୍ଷକର ଖାଦ୍ୟ ମେନ୍ ହେଉଛି ଏଇ ଧାନ ଭାଇ। ଯଦି ଯାହାର ମାନେ କହିବାକୁ ଗଲେ ଯାହାର ଚାଷ ନାହିଁ ତାର ତ ବାସ ନାହିଁ ଭାଇ, ସେଇ କହିଲା ଭଳିଆ। ଯେହେତୁ କେଉଁ ବିଦେଶରେ ଖଟିବ କିଏ କ'ଣ କରିବ ତାର ତ ଦୂର କଥା ଭାଇମାନେ। ଆଉ ମେନ୍ ହେଉଛି ଆମର ଯେତିକି ବି ଆଦିବାସୀ, ଆଗରୁ ବି କହିଛି ଆପଣମାନଙ୍କୁ, ଯେହେତୁ ଯେତିକି ବି ଆଦିବାସୀ ଅଛନ୍ତି ସମସ୍ତେ ବର୍ଷରେ ଥରେ ନିହାତି ଚାଷ କରିବେ। ଧାନ ଚାଷ ମେନ୍ ହେଉଛି ଖାଇବା ଚାଷ ଭାଇମାନେ। ଆଉ ଏ ହେଲା କଥା ଭାଇମାନେ। ଆଉ ଆପଣମାନେ ବି ଚାଷ କରୁଛନ୍ତି କି ନାହିଁ, ଯେଉଁମାନେ ବି ମୋର ଯେତିକି ବି ଭାଇମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ମଧ୍ୟ, ତ ନିହାତି କମେଣ୍ଟ କରିବେ ଭାଇମାନେ। ଆଉ କେତେ ଜଣ କେଉଁ କେଉଁ ଭାଇମାନେ କଲ୍ ବି କରିଥିଲେ, କାହାର କଲ୍ ବି ଉଠେଇ ପାରିଲେନି ଦୟାକରି, କାହିଁକିନା ଭାଇ ଏବେ ଯାଇକି ଦେଖନ୍ତୁ ଦିନରେ ଗାଡ଼ି, ଦିନ ସାରା ମୁଁ ଗାଡ଼ି ଚଲେଇବି ଏଠି ଦେଖିପାରୁଥିବେ ଏଇଟା ଦିନ ସାରା ଏକୁ ଚଲେଇବି, ତାପରେ କେତେବେଳେ କଲ୍ ଆସିଛି କାହାର ଭାଇ ଜାଣି ହେଉନି। ତ ଦୟାକରିକି ଯେଉଁମାନେ ବି ଯଦି ଆପଣମାନେ ଚାହୁଁଛନ୍ତି ଯେହେତୁ କଲ୍ କରିବା ପାଇଁ ଭାଇ ଉଠଉନି ବୋଲି ସେମିତି କେବେ ଭାବିବେନି, କମେଣ୍ଟ ବି ଲେଖିଦିଅନ୍ତୁ, ମୁଁ କମେଣ୍ଟରେ ବି କେତେବେଳେ ଯଦି ଦେଖିଲେ ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି ମଧ୍ୟ। ତ ଚାଲ ଏଇଠି ରହୁଛି ଭାଇମାନେ, ସମସ୍ତେ ଯଦି ଆପଣମାନେ ବି ଚାଷ କରୁଥିବେ ନିହାତି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ, ହଁ ଭାଇ ଆମେ ବି ଚାଷ ଚାଲିଛୁ ବୋଲିକା କି ଚଲେଇଛୁ ବୋଲିକା ଚାଷ। ତ ଚାଲ ଏଇଠି ରହୁଛି, ଜୟ ଯବାନ ଜୟ କିଷାନ।